ରାଜଧାନୀରେ ସିରିଜ ଲୁଟ୍ ଘଟଣା ପୋଲିସ ଆଖିରୁ ନିଦ ହଜାଇ ଦେଇଛି। ଇନଫୋସିଟି ଆପାର୍ଟମେଣ୍ଟ ପରେ ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ, ଏହାପରେ ଲିଙ୍ଗରାଜ ଥାନା ଅଧୀନରେ ଦୁଇଟି ଲୁଟ୍। ପୋଲିସ କେବଳ ସିସିଟିଭିକୁ ଆଧାର କରି ପୁରୁଣା ରେକର୍ଡ ଖୋଜୁଛି। ଏପଟେ ପୋଲିସ କମିଶନରଙ୍କ କହିବା କଥା, ବିଲ୍ଡରମାନେ ଆପାର୍ଟମେଣ୍ଟର ସୁରକ୍ଷା ଉପରେ ଧ୍ୟାନ ଦେବା ସହ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ବାହାରକୁ ଯିବାବେଳେ ପଡ଼ୋଶୀ କିମ୍ବା ଆପାର୍ଟମେଣ୍ଟ ସୋସାଇଟିକୁ ଜଣାଇ ବାହାରକୁ ଯିବା ଦରକାର।
ଦିନକୁ ଦିନ ରାଜଧାନୀରେ ଲୋକଙ୍କ ସଂଖ୍ୟା ସାଙ୍ଗକୁ ଆପାର୍ଟମେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ 300ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ରହିଛି। ଆପାର୍ଟମେଣ୍ଟରେ ପ୍ରାୟ 3000ରୁ ଅଧିକ ଫ୍ଲାଟ୍ ରହିଛି। ହେଲେ ଏହାର ସୁରକ୍ଷା ପ୍ରତି ବିଲ୍ଡରମାନେ ଧ୍ୟାନ ଦେଉନାହାନ୍ତି। ଫଳରେ ଚୋରି ଲୁଟ୍ର ଶିକାର ହେଉଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକେ। ଆପାର୍ଟମେଣ୍ଟରେ ସୁଉଚ୍ଚ ପାଚେରୀ ସାଙ୍ଗକୁ ସିସିଟିଭି ଲଗାଇବା ଆବଶ୍ୟକ। ଏହା ସହିତ ସିକ୍ୟୁରିଟିଙ୍କ ଭେରିଫିକେସନ୍ ଏବଂ ରେସିଡେନ୍ସି କମିଟିର ଯୋଗାଯୋଗ ରହିବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏଇ ଯେଉଁ ସମସ୍ୟାଟା ଆମକୁ ଯଦି ସାମ୍ନା କରିବାକୁ ହେଲେ ଆମକୁ ଉଭୟ ପାର୍ଟି, ବିଶେଷ କରି ଯେଉଁମାନେ ଆପାର୍ଟମେଣ୍ଟ ଓନର୍ ହୁଅନ୍ତୁ ପ୍ଲସ୍ ଆମର ପୁଲିସ, ଉଭୟଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ। ଆଇଦର ଆପାର୍ଟମେଣ୍ଟ ଓନର୍ ହୁଅନ୍ତୁ ବା ତାଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ସମ୍ପାଦକ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷେ ଆପାର୍ଟମେଣ୍ଟର ଯେଉଁ ବେସିକ୍ ସିକ୍ୟୁରିଟି, ସେ CCTV ହେଉ, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ହେଉ, ଏ ବିଷୟରେ ଗୁରୁତ୍ୱ ଦେବେ।
ଗତ କିଛି ଦିନ ଧରି ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ହେଉଛି। ଇନଫୋସିଟି ଅଧୀନରେ ଗୋଟିଏ ଦିନରେ 4ଟି ଫ୍ଲାଟ୍ରୁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସେହିଭଳି ଗତ 6 ତାରିଖରେ ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟରୁ 2ଟି ଫ୍ଲାଟ୍ରୁ କଳାକନା ବୁଲାଇଥିଲେ। ଗତ ସୋମବାର ଲିଙ୍ଗରାଜ ଥାନା ଅଧୀନରେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତିଙ୍କ ଘରେ ସର୍ବସ୍ୱ ଲୁଟି ନେଇଥିଲେ।
ଆଉ ବିଶେଷ କରି ଯଦି ବାଉଣ୍ଡ୍ରି ୱାଲ୍ ନାହିଁ, ଯେଉଁ ଆମେ କହୁ ଗେଟେଡ୍ କମ୍ୟୁନିଟି, ବାଉଣ୍ଡ୍ରି ୱାଲ୍ ବି କରିବେ। ଆମେ ଅନୁରୋଧ କରିଥିଲୁ ଯେଉଁ ଆପାର୍ଟମେଣ୍ଟରେ ଯେଉଁ CCTV ଲଗେଇବେ, ଅନ୍ତତଃ ପକ୍ଷେ କିଛି CCTV, ଗୋଟେ CCTV ବାହାରକୁ ଡିରେକ୍ସନରେ ରହିବ, ଯଦ୍ୱାରା କି ଯଦି କୌଣସି ଘଟଣା ଅଘଟଣା ଘଟେ ସେଇଟା ପୋଲିସକୁ ସହାୟତା କରିବ ଆଉ ତା'ର IP address share କରିବାକୁ। ତେଣୁ ମୁଁ ପୁଣି ସେଇଟା ଅପିଲ କରୁଛି, କାହିଁକିନା ଏଇ ଯେଉଁ କହିଲେ ଆପଣ ଯେମିତି ଆପାର୍ଟମେଣ୍ଟରେ ଚୋରି ହେଉଛି ତା'ର କାରଣ ରହିଛି, କିନ୍ତୁ ଆମର ସବୁଠୁ ବଡ଼ ଦାୟିତ୍ୱ ହେଲା ଚୋରକୁ ଧରିବା। ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ।
ସିରିଜ୍ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସର 4 ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ହେଲେ ପୋଲିସ ଗତ 10 ଦିନ ମଧ୍ୟରେ ହୋଇଥିବା ପ୍ରାୟ 10ଟି ଲୁଟ୍ ଘଟଣା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।